ଗଛ ଯେତେବେଳେ ଆମେ ଲଗେଇଥିଲୁ, ସେତେବେଳେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲୁ। ଫୁଲ ଫୁଟୁ ବା ନ ଫୁଟୁ, ଖାଲି ପତ୍ରରେ ହିଁ ଆମେ ଖୁସି। ତ ଏଇ କଥା ଆମେ ଆପଣଙ୍କୁ କହିଥିଲୁ। ଆଜି କିନ୍ତୁ ଖୁସିର କଥା କି ପଦ୍ମ ଗଛରେ କଢ଼ ହେଇଛି। ଠାକୁରଙ୍କ ଆଶୀର୍ବାଦ ବୋଲି ଆମେ ଭାବୁଛୁ, କାହିଁକିନା ଆମକୁ ଏତେ ଗଛ ବିଷୟରେ ଜଣା ନାହିଁ। ଦେଖନ୍ତୁ, ଏଇ ଗୋଟିଏ ଛୋଟ କଢ଼ଟିଏ ହେଇଛି। ଫୁଟିଲେ ଆମେ ଆପଣଙ୍କୁ ଦେଖେଇଦେବୁ। ଇଏ ଗଛ ବିଷୟରେ ଆପଣ ପଚାରୁଥିଲେ, ଏ ଗଛ କିଣା ହେଇ ଆସିଥିବା ଗଛ ନୁହେଁ। ଯେମିତି ଆମର ସବୁ ଦେଶୀ ପଦ୍ମ ଗଛ ଅଛି, ପୋଖରୀ ସବୁ ପୁରୁଣା ପୋଖରୀ, ସେଇଠୁ ଆମେ ଏ ଗଛ ଆଣିଥିଲୁ। ଦେଖନ୍ତୁ, ପୁରା କୁନି କଢ଼ଟିଏ ହେଇଛି। ଆମର ଆଶା ନଥିଲା ଫୁଲ ଫୁଟିବ ବୋଲି, ଠାକୁରଙ୍କର ଆଶୀର୍ବାଦ। କାହିଁକିନା ଏତେ ଆମକୁ ଗଛ ବିଷୟରେ ଜଣା ନଥିଲା, ତ କେଉଁ ଜିନିଷ ଦେଲେ ଫୁଲ ଫୁଟିବ, କ'ଣ ହେବ, ଏତେ ସବୁ ଜିନିଷ ଆମେ କରିନୁ। ଖାଲି ଯେମିତି ପଙ୍କ, ତାରି ପଙ୍କ ଉପରେ ଗଛ ଲଗେଇ ଦେଇଥିଲୁ, ପାଣି ରଖି ପାଣି ଦେଇ ଦେଇଥିଲୁ, ବାସ୍ ସେତିକି। ଆଉ କିଛି ଆମେ କରିନୁ। କିଛି ମେଡ଼ିସିନ କି କ'ଣ ଦିଆଯାଏ, ଆମକୁ ସେସବୁ କିଛି ଜଣା ବି ନାହିଁ, ଆଉ ଏତେ ସମୟ ବି ହୁଏ ନାହିଁ ଗଛଙ୍କ ପାଇଁ। ତ ସେତିକିରେ କଢ଼ ଫୁଟି ଆସିଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ପଦ୍ମ ଗଛ ଯେଉଁ ଜାଗାରେ ଲାଗିଛି, ସେ କେତେ ବଡ଼ ଆପଣଙ୍କୁ ଆମେ ଦେଖେଇ ଦେଉଛୁ। ତାର ଯଦି ମେଜରମେଣ୍ଟ କଥା କହିବା, ଆମେ ଅନୁମାନ କରି କହୁଛୁ, ଇଏ ଏମିତିରେ 12 ଇଞ୍ଚ ହେବ। ଯଦି ଏମିତି ଦେଖିବା 18, ଏମିତି 24, ଏଇଭଳି ଆମେ ଅନୁମାନ କରି କହୁଛୁ। ଏଇ ଟ୍ରେରେ ଲାଗିଛି। ଏ ଟ୍ରେ ସବୁ ମାର୍କେଟରେ ମିଳିଯାଉଛି। ଯେଉଁମାନେ ଫଳ ଦୋକାନ କରିଛନ୍ତି, ମାଛ ଦୋକାନ କରିଛନ୍ତି, ସେମାନେ ଏସବୁ ଟ୍ରେ ତାଙ୍କ ପାଖରେ ଥାଏ। ତାଙ୍କୁ କିଛି ପଇସା ଦେଲେ ସେ ଆପଣଙ୍କୁ ଦେଇଦେବେ। ବାକି ମଞ୍ଜି ଆପଣ କିଣିକି ଆଣିକି ଲଗେଇ ପାରନ୍ତି, ପ୍ରୋସେସ୍ ଦେଖିବେ ୟୁଟ୍ୟୁବରୁ, ନଚେତ ଆପଣ ଦେଶୀ ପଦ୍ମ ଫୁଲ ଲଗେଇ ପାରିବେ। ତ ଆମେ ତ ଦେଶୀ ଗଛ ଲଗେଇଥିଲୁ, ଆଉ ସେଇଥିରେ କଢ଼ ଆସିଲା। ହଁ, ସେ ଆଉଁସି ଦେଇଛି। ଛୋଟ ବେଳଠାରୁ ଅଂଶ ମାନେ ଗୋମାତା। ଖାଲି ଆଉଁସି ଦିଅ, ଆଉଁସି ଦିଅ ବାବା, ଆଉଁସି ଦିଅ। ଆନି ଲାଞ୍ଜରେ ଟିକେ ଝାଡ଼ି ହେଇ ପଡ଼, ମୁଣ୍ଡ ଉପରେ ଲାଞ୍ଜ ଲଗେଇ ଦିଅ। ପାଦ ଛୁଇଁ ମୁଣ୍ଡିଆ ମାର, ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାର, ପାଦ ଛୁଇଁକି ମୁଣ୍ଡିଆ ମାର। ମୋଡ଼ି ଦଉଛି, ହଁ ମୋଡ଼ି ଦଉ ସେ ବା ମା। ଆଉଁସି ଦିଅ, ତମ କାଟିଲା ଭଳିଆ କିଛି କରିବ। ସିଂହ ଧୋନା, ସିଂହ ଧୋନା, ମାରିବେ। ଆଉଁସି ଦେ, କିଛି କରିବେନି। କିଏ ଅଳିଆ କରିଛି ଏସବୁ? ତମେ ଜାଣିପାରୁନ? ତମ ଡ୍ର ତମେ ଜାଣିପାରୁନ କିଏ ଅଳିଆ କଲା? ଅଂଶର ମାନେ ପେନସିଲ୍, କଟର ଏସବୁ ରୁହେ, ଇରେଜର ଏସବୁ ରୁହେ ଏଇ ଜାଗାରେ, ଏ ଡ୍ର ଭିତରେ। ଦେଖନ୍ତୁ, ଇଏ କେତେ ପରିଷ୍କାର କରି ଅଂଶ ରଖିଛି। ଆକୁ ଆମେ ସଜାଡ଼ୁଥିଲୁ ଏଇନା। ପ୍ରାୟ ବର୍ଷକୁ 2-3 ଥର ଆକୁ, 2-3 ଥର ତ କମ୍, ବହୁତ ତାଠାରୁ ଅଧିକା ବି ସଜାଡ଼ିବାକୁ ପଡ଼େ। ଆଉ ସେ କହିବା କଥା କି ଇଏ ଅଳିଆ କେମିତି ହେଲା, ସିଏ ଜାଣିପାରୁନି କି ଜଣା ନାହିଁ। ତ ଆପଣ ଯଦି ଜାଣିଥିବେ କହିବେ ତ, କିଏ ଅଳିଆ କରିଛି, ଏ କେମିତି ଇଏ ଅଳିଆ ହେଲା? ଆମକୁ ସେଇ ଗୋଟେ ଜିନିଷ ଦରକାର, ନହେଲେ CBI ତଦନ୍ତ କରାଯିବ।